ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଟାଇମ୍ ଏବେ 8:30, 7:30, 8ଟା ଭିତର ଟାଇମ୍ ହେବ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ହିଁ ଷ୍ଟାର୍ଟ କରୁଛି। ମୁଁ ଉଠିଲିଣି 4:30ରୁ, କିନ୍ତୁ ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଗୁନୁ ଗଲା ପରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରେ। ଆଉ ଗୁନୁ ଯିବା ଆଗରୁ ମୁଁ ଗାଧୁଆ, ମାନେ ଠାକୁର ପୂଜା ସବୁ ଏମିତି ଯେମିତି ନର୍ମାଲି ଯେମିତି କାମ କରିବା କଥା ମୋର ସରିଯାଇଛି। ଗୁନୁ ଏବେ ସ୍କୁଲ ଗଲାଣି ଭାରି, ତା ପାଇଁ ସିମେଇ କଲି, ସେ ନେଇକିରି ଗଲା। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବ। ଆପଣମାନଙ୍କୁ 10 ମିନିଟ୍ର ଭିଡ଼ିଓ ଦେଉଛି। ମୁଁ ଯେମିତି ଗୋଟେ ଦିନର କଷ୍ଟ କରିକି 10 ମିନିଟ୍ ହିଁ ବାହାର କରୁଛି, ତା ଦେହରେ 30 ମିନିଟ୍ 40 ମିନିଟ୍ର ଭିଡ଼ିଓ ମୁଁ କରିଦେଉଛି। ହେଲେ କ'ଣ କରିବା ଯେ ମୁଁ 10 ମିନିଟ୍ର କାଟି କୁଟିକି 10 ମିନିଟ୍ର ଦେଉଛି। ଏଡ଼ିଟିଂ କଲାବେଳକୁ ବହୁତ କଷ୍ଟ। ଆପଣମାନେ ଜାଣିଥିବେ ଗାଁ ମାନଙ୍କରେ କେତେ କାମ। ଆଉ ଲୋକଙ୍କ ମାନେ ମୋ କଥା କହିବି, ମୋ ଶାଶୁଘର ଲୋକଙ୍କ କଥା କହିବି ଯେ ମୁଁ ସେମାନଙ୍କର ମାନେ ଗୋଟେ ଟାଇପ୍ର ସମସ୍ତେ ଖାଇବେନି। ହଜବେଣ୍ଡ ଅଲଗା ପ୍ରକାର ଆଉ ଶ୍ୱଶୁର ଅଲଗା ପ୍ରକାର, ମୁଁ ଅଲଗା ପ୍ରକାର, ସମସ୍ତେ ଭେରାଇଟିସ୍ ଖାଇବେ। ଆଉ ମୋର ଏଠି ଚକୁଳି ଆଣ 2-3 ଦିନର ଥିଲା, ଫ୍ରିଜ୍ରେ ରଖିଦେଲି। ମୁଁ ବି ଆଜି ଖାଇବି ବୋଲି ମୁଁ ତାକୁ କରୁଛି। ତାପରେ କ'ଣ କଲି ନା ଏଇଠି ଚା ବସେଇ ଦେଇଛି। ବାପାଙ୍କ ପାଇଁ ଚୁଡ଼ା ଭାଜିଛି, କାହିଁକିନା ସିଏ ପ୍ରାୟ ସମୟ ଏବେ ଦହି ଚୁଡ଼ା ହିଁ ଖାଉଛନ୍ତି। ଆଉ ବୋଉଙ୍କ ପାଇଁ ରୁଟି ହେବ ଆଉ ସିମେଇ ବି ଅଛି। ଆଉ ହଜବେଣ୍ଡ କିନ୍ତୁ ଏସବୁ କିଛି ଖାଇବେନି, ମାନେ ସିଏ କିଛି ବୋଲି କିଛି ଖାଇବେନି। ତାଙ୍କ ପାଇଁ କ'ଣ ଆଉ ଗୋଟେ କରିବି କି ସୁଜି ହେଉ କିମ୍ବା ସିମେଇ ଉପମା ହେଉ, ସୁଜି ଉପମା ହେଉ ଏମିତି। ନହେଲେ ପ୍ରାୟ ସମୟ ସେ ମୁଢ଼ି ଚା ବି ଖାଆନ୍ତି, ମୁଢ଼ି ଚା ଭଲ ପାଆନ୍ତି। ଆଉ ସିଏ ଆ ଭିତରୁ କିଛି ଖାଇବେନି। ତାଙ୍କ ପାଇଁ ଅବଶ୍ୟ ସେ କିଛି ନ ଖାଇଲେ କିଛି ଖୋଜନ୍ତିନି, କହିବେ ମୁଁ ଆକୁ ଖାଇବିନି। ତାଙ୍କ ମନ ଇଚ୍ଛାରେ ସେ ତାଙ୍କର ମୁଢ଼ି ଚା ହେଉ ଯେକୌଣସି ଜିନିଷ ଖାଇଦେବେ। ଆଉ ଏଇଠି ଚୁଡ଼ା ଭାଜି ଦେଉଛି। ସେ ଭଜା ଚୁଡ଼ା ହିଁ ଖାଆନ୍ତି ବାପା, କଞ୍ଚା ଚୁଡ଼ା ଖାଆନ୍ତିନି। ଚା ବି ଫୁଟିଗଲାଣି। ମୋ ପାଇଁ ପିଠା କରୁଛି ଆଉ ଗୁନୁ ପାଇଁ ମାନେ ଭେରାଇଟି। ଚାରିଟା ଲୋକ, ମାତ୍ର ଚାରିଟା ଲୋକ, ତା ଦେହରେ କମ୍ ଲୋକରେ ବେଶୀ କାମ ସେଇଟା ହିଁ ହେଉଛି। ତାପରେ ଏଠି ମୁଁ ଚୁଡ଼ା କ'ଣ କଲି, ଭାଜି ରଖିଥିଲି। ଦହି ତାଙ୍କ ପାଇଁ ବସା ଦହି ସବୁବେଳେ ପକାଏ ସେ ଟିଫିନରେ। କ୍ଷୀର ମାନେ ସେଇ ଦହିଟା ଥାଏ, ତା ଦେହରେ କ୍ଷୀର ଦେଇଦିଏ, ମୋର ହେଇଯାଏ। ଆଉ ତିନି ପଟେ ତିନିଟା ବସେଇ ଦେଇଛି। ଆଉ ବାପା ପାଇଁ ଏଠି ଚୁଡ଼ା, ଚିନି, ଯେଉଁ ଦହି, ଚିନି, ଲୁଣ ଏମିତି ସବୁ ପକାଇ ଦେଇଛି। ଆଉ ଏଥିରେ ଯେଉଁ ରଖିଲି ଚୁଡ଼ା, ସେଥିରେ କ'ଣ ତାକୁ ଧୋଇକିରି ମୁଁ ଦେବି ତାଙ୍କୁ। ତାପରେ ମୋ ପାଇଁ ଏଠି ପତଳା ପତଳା ପିଠା ଦୁଇ ତିନିଟା କରିଦେଇ ମୁଁ ବି ଖାଇବି। କାଲି ପରଦିନ 2 ଦିନ ଓଷା ପଡ଼ିଗଲାଣି। ଆଉ ସକାଳୁ ସକାଳୁ ମୁଁ ବି ଚା ବି ଟିକେ ପିଇନି, କାହିଁକିନା ମୁଁ ଉଠେ 4:30, କିନ୍ତୁ ଚା ପିଇପାରେନି, କାହିଁକିନା ଏଇସବୁ ଧନ୍ଦା ଭିତରେ ମୁଁ ଚା ପାଇପାରେନି। ଆଉ ଚାରିଟା ଲୋକ, ଚାରିଟା ଲୋକ ଭିତରେ ମୋତେ ଚାରିଟା ରୋଷେଇବାସ କରିକି ଦେବାକୁ ପଡ଼େ। ହଉ, ଦେଖାଯାଉ, ସେମିତି ତ ସଂସାର ଚାଲିଛି। ଯେପର୍ଯ୍ୟନ୍ତ କରିପାରୁଥିବି କରିବି, ନ କରିପାରିବି ଦେଖାଯାଉ କ'ଣ ହେବ। ଚାଲନ୍ତୁ, ମୁଁ ଖାଇ ପିଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ପୁରା ଡାଇରେକ୍ଟ ପଳେଇ ଆସିଲି ରୋଷେଇକି। ଆଉ ଭାତ ସରିଗଲାଣି। ମୁଁ କିନ୍ତୁ ବହୁତ ବେଳାବେଳି ଆଜି ଭାତ ବସେଇ ଦେଇଥିଲି। ଆଉ ଏବେ ଟାଇମ୍ 9ଟା ହେବ। ମୁଁ କିନ୍ତୁ ଭେଣ୍ଡି ଆଳୁ ତରକାରୀ କରିବି। ଆଉ ଯେହେତୁ ଆଜି ଗୁରୁବାର, ଗୁରୁବାର ଭେଣ୍ଡି ଆଳୁ ତରକାରୀ କଲେ ଆମେ ବୋଉଙ୍କର ମୋର ଖାଇଦେବୁ, ଆଉ ଅଣ୍ଡା ତରକାରୀ କଲେ ସେମାନେ ଖାଇବେ। ଆଉ ତା ଭେଣ୍ଡି ଆଗ ଟିକେ ଭେଣ୍ଡି ଆଳୁ ତରକାରୀ ପ୍ରାୟ ଲୋକ ଜାଣିଥିବେ। ଭେଣ୍ଡି ଟିକେ ଭାଜିଦେଲି, ତାପରେ ଆଳୁ ଟିକେ ଭାଜିଦେବି। ଯେହେତୁ 2 ଜଣଙ୍କ ପାଇଁ ସେଥିପାଇଁ ଅଳ୍ପ ଅଳ୍ପ ସବୁ କରୁଛି। ଆଉ ସୋରିଷ ମସଲା ଦେଲି। ସୋରିଷରେ ତ ଲଙ୍କାଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଖାଲି ଏତିକି, ହଳଦୀ, ଲୁଣ ଏତିକି ପକାଇ ଦେଇ ଟିକେ ସୋରିଷ ମସଲା ଭଲ ଭାବେ କଷିଦେବି। କଷିଦେଲା ପରେ ପାଣି ଦେଇଦେଲି। ଆଉ ପାଣି ଫୁଟିଗଲା ପରେ ମୁଁ ଏଠି ଭେଣ୍ଡି ଦେଇକିରି ଆମ୍ବୁଲ ଖଣ୍ଡେ ପକାଇକି ଓହ୍ଲେଇଦେବି। ଟାଇମ୍ ହେଲା 10:30। ଟାଇମ୍ ହେଲା 10:30। ମୁଁ ସକାଳୁ କିଛି ଭିଡ଼ିଓ କରିନି ଆଜି, ଯେଉଁ କରିଛି ହେଲେ ଫେସ୍ ଟୁ ଫେସ୍ କଥା ହେଇନି। ସିନ୍ଦୁର ଖୁଡ଼ି ଲଗେଇ ଦେଇଛନ୍ତି, ମନ୍ଦିର ଯାଇଥିଲେ, ଏଇଠି ଲଗେଇ ମାଆଙ୍କ ସିନ୍ଦୁର। ଟାଇମ୍ 10:30। ମୋର ଦେଖିଲେ ତ ଭେଣ୍ଡି ଆଳୁ ତରକାରୀ ହେଇଗଲା ଆମ ପାଇଁ, ମାନେ ବୋଉଙ୍କର ମୋ ପାଇଁ। ଆଉ ଏମାନଙ୍କ ପାଇଁ ହେଉଛି କଷା ରଖିବି। ଏମାନଙ୍କର ଅଣ୍ଡା ତରକାରୀ, ପଖାଳ ନାହିଁ ବା, ଏମାନଙ୍କର ଅଣ୍ଡା ତରକାରୀ ହେବ, ସେ ଖାଇବେ। ତାପରେ ଆଇଁଷ ଏଇଠି 3 5 6 ଦିନ ଖଣ୍ଡେ ହେଲାଣି। ଶୁକ୍ରବାର ହେଇଥିଲା, ଶନିବାର ହେଇଥିଲା, ରବିବାର ଗୋଟେ କ'ଣ ହେଇଥିଲା, ନାଇଁ ରବିବାର ଦିନ ହେଇଥିଲା, ସୋମବାର ହେଇଥିଲା, ଆଉ ହେଇନି। ମଙ୍ଗଳବାର, ବୁଧବାର, ଗୁରୁବାର ଆଜି ହେଲେ ଆଉ ହେଇନି 2 ଦିନ। ମୁଣ୍ଡ ଖରାପ ହେଇଗଲାଣି। ଡେଲି ଆଇଁଷ ଖାଇବା ଲୋକ ଯଦି ନହେବ ମୁଣ୍ଡ ପୁରା ଖରାପ। ତାଙ୍କ ପାଇଁ ଅଣ୍ଡା ତରକାରୀ, ଅଣ୍ଡାଟା ବସେଇ ଦେଇଛି। 10:30 ଭିତରେ ମୋର ଆଜି ରୋଷେଇ ବେଳାବେଳି ସରିଯିବ। ସାଢ଼େ ଅଣ୍ଡା ତରକାରୀ ବସେଇ ଦେଇଛି, ମାନେ ସିଝାଟା, ଆଉ ଭେଣ୍ଡି ଆଳୁ ତରକାରୀ କରିଦେଇଛି। ତାପରେ ଆଉ ଏଇ ପାମ୍ପଡ଼ ଦୁଇଟା ଛାଣିବି ମୋ ପାଇଁ।
ଆଇଟମ୍ ଏତିକି, ଆଇଟମ୍ ବେଶୀ କିଛି ନାହିଁ, ଏତିକି। ଖରାରେ ବି ଖାଇବାକୁ ଇଚ୍ଛା ହେଉନି। ଇଏ ତାଙ୍କର ଉଠିକିରି କ'ଣ ଚା ମୁଢ଼ି ଖାଉଛନ୍ତି। ଆମକୁ ତ ଆଉ କିଛି ମିଳେନି, ଚା ମୁଢ଼ି। ସିମେଇ ଅଛି, ଖାଇବ ନା? ପିଠା, ଚକୁଳି ପିଠା ଆଣ ଅଛି, କରିଦେବି ନା? ତାପରେ ରୁଟି ଅଛି, ଖାଅ ନା? କାଲିର ରୁଟି ଅଛି, ମୁଁ କହିଲି ଦୁଇଟା ସେକିଦେବି, ଖାଅ ନା? ତାପରେ ଖାଇବ କ'ଣ? ସିମେଇ କରିଥିଲି ଗୁନୁ ପାଇଁ, ସିମେଇ ଅଛି, ଖାଅ ନା? ନା, କ'ଣ ଖାଇବ? ଚା ଆଉ ମୁଢ଼ି, ପୁରା ଦେଶୀ ଖାଦ୍ୟ, ଚା ମୁଢ଼ି। ଆଉ ଚାଲନ୍ତୁ ଯିବା। ଆଉ ହଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ତ କରିବେ, ଆପଣ ଜାଣିଥିବେ କ'ଣ କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ପାଖରେ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପହଞ୍ଚିପାରିବ। ଗୁନୁର ଆଜି ବିଜ୍ଞାନ ଅଛି। ବିଜ୍ଞାନ କ'ଣ କରିବ କେଜାଣି, ଭଗବାନ ଜାଣନ୍ତି। କହିକି ତ ଯାଇଛି, ପଢ଼ିଛି ବି, ଦେଖାଯାଉ। ଚାଲନ୍ତୁ ଯିବା। ଅଣ୍ଡା ତରକାରୀର ଟିକେ ସେୟାର କରିଦେବି ଆପଣମାନଙ୍କୁ, କାହିଁକିନା ଭେଣ୍ଡି ତରକାରୀ ବି ସେୟାର କରିଛି, ଆମ୍ବୁଲ ପକେଇକି କରିଛି, ସେୟାର କରିଛି। ଆଉ ଅଣ୍ଡା ତରକାରୀ ଟିକେ ସେୟାର କରିଦେବି, ସରିଲା, ବାସ୍ ଏତିକି। ଗୁନୁର କେମିତି ପରୀକ୍ଷା ସରିବ, ମୁଁ ଘରକୁ ଯିବି, ଏଇଆ ହିଁ ମୋ ମୁଣ୍ଡରେ ଖାଲି ମାଇଣ୍ଡ ମନରେ ଅଛି। ଗୁନୁର କେମିତି ପରୀକ୍ଷା ସରିବ, ଘରକୁ ଯିବି। ମୁଗ କାମ ହଉ କି ନ ହଉ, ଯାହା କରିଥାନ୍ତୁ, ଗୋଡ଼ ହାତ ଲମ୍ବେଇ ବସନ୍ତୁ କି ଠିଆ ହେଇ ବସନ୍ତୁ କି ଚାଲିକି ବସନ୍ତୁ, କେମିତି ପରୀକ୍ଷା ସରିବ ମାସେ ପୁରା 2 ମାସ ରଜ ଯାଏ। ଆଉ ସ୍କୁଲ ଛୁଟି ହେଇଯିବ, କାହିଁକିନା ପରୀକ୍ଷା ସରିଲେ ଯେଉଁ ଆସିଲାଣି କ'ଣ ରୋଗ କ'ଣ ସେଇଟା ଗୋଟେ ଏ ଛୁଆଙ୍କୁ ହେଉଛି, ସ୍କୁଲ ଛୁଟି ହେବ। ସ୍କୁଲ ଛୁଟି ହେଲେ ମୁଁ ଅଟୋମେଟିକ୍ ଚାଲିଲି। ଟ୍ୟୁସନ୍ ବନ୍ଦ କରିଦେବି 2 ମାସ। ତାକୁ ଘରକୁ ଗଲେ ଘରେ ପଢ଼େଇବି, ଟାଇମ୍ ବାହାର କରି କିଛି ସମୟ ପଢ଼େଇବି। ପଢ଼ାଇ ନା ନାହିଁ ଦେଖ ନା, ତମେ ପଢ଼ାଅ, ପଢ଼ାଏ ଟାଇମ୍ ବାହାର କରିକି। ସେଠି ତ ବେଶୀ କିଛି କାମ ନାହିଁ, ପଢ଼େଇବି। ତାପରେ କ'ଣ କରିବି ନା, ଟ୍ୟୁସନ୍ ଛୁଟି କରି 2 ମାସ ଯିବି, ଏକାଥରେ ଠିକ୍ ସାଇଜ୍ ହେଇଯିବି। ଆଉ ଏକାଥରେ ଆଉ ବାପାକୁ ପୁରା ମଉସା ଆଉ ସାଇଜି। ଆଉ ଯାହାକୁ କହୁଛି ସେ ନିଜେ ଅଟୋମେଟିକ୍ ଜାଣିପାରିବେ। ଥିଲା ବେଳେ କେତେ କଷ୍ଟ, ନଥିଲା ବେଳେ କେତେ କଷ୍ଟ। ଚାଲନ୍ତୁ, ଅଣ୍ଡା ତରକାରୀ କଲାବେଳେ ଆପଣ ସେୟାର କରିବି।
କହିବି ଆ ଆ ଆ।
ନାଇଁ କର।
Hello guys, hello guys, hello guys, ଟିକେ ଟିକେ ଅନଉନୁ।
ଭେଣ୍ଡି ଆଳୁ ଝୋଳ, ଭେଣ୍ଡି ଆଳୁ ଏଠି ଦେଖ, ଆମ୍ବୁଲ ଗୋଟେ ପକେଇଥିଲି, ବତୁରି ଯାଇଛି, ତ ଚକଟି ଖାଇବି। ଭେଣ୍ଡି ଆଳୁ ତରକାରୀ, ଗରମ ଗରମ ଆଳୁ ଭଜା, ଭାତ। ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଗୁଡ଼୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ଆଉ ଏଠି ଆସିଗଲି, ପୁରା ଟାଇମ୍ ଏବେ 6ଟା, ମାନେ 6:30, 6ଟା 15 ଖଣ୍ଡେ ହେବ, କାହିଁକିନା ମୁଁ ସନ୍ଧ୍ୟା ଦେଇ ଆଳତି କରି ଭାଗବତ ଟିକେ ପଢ଼ିକିରି ପଣି ଆସିଲି। ଆଉ ଏଠି ମୁଁ ଡାଲମା ଆଉ ରୁଟି କରିବି, କାହିଁକିନା ବେଳାବେଳି କଲେ ଗୁନୁକୁ ପାଠ ପଢ଼ିବାର ଅଛି। ଆଉ ଅଦା ରସୁଣ ଏଠି କରି ନେଇଛି, ଗୋଟେ ପିଆଜ, ବଡ଼ ପିଆଜ କାଟିଛି, ତା ସହିତ ଗୋଟେ ଟମାଟୋ କାଟିଛି। ଯେହେତୁ ଡାଲମାଟା ଅଳ୍ପ ହେବ, ଅଳ୍ପ ପରିମାଣରେ, ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଜିନିଷ ହିଁ ୟୁଜ୍ କରୁଛି। ଆପଣମାନେ ଏଠି ମୁଁ ଡାଲମାଟା କରୁଛି ବୋଲି ଆପଣମାନଙ୍କୁ ମସଲା ଡାଲମାର ରେସିପିଟା ଦେଉଛି, ନହେଲେ ସେମିତି କିଛି ନାହିଁ ରେସିପି ଦେବାର। ପ୍ରାୟ ଲୋକ ଜାଣିଥିବେ, ମୁଁ ଖାଲି କରୁଛି ବୋଲି ଆପଣମାନଙ୍କ ଆଗେ ସେୟାର କରୁଛି। ଯେଉଁମାନେ ବି ଜାଣିନଥିବେ କରିବା, ଆଉ ଯେଉଁମାନେ ବି ଜାଣିଛନ୍ତି ତ ସିଏ ତ ଆଉ ମୋଠୁ ଆହୁରି ଭଲ ବି ଜାଣିଥିବେ। ରାତିରେ ମୁଁ ତ ପ୍ରାୟ ଜିନିଷ କିଛି ସେୟାର କରିପାରେନି, ଆଜି ଯେହେତୁ ବେଳାବେଳି କରୁଛି ସେଥିପାଇଁ ସେୟାର କଲି। ଆଉ ଏଠି ମୋର ମସଲାକୁ ପିଆଜକୁ ଭାଜିକିରି ମସଲା ଦେଇଦେବି, ଅଦା ରସୁଣକୁ ଦେଇଦେଲି, ଆଉ ଟମାଟୋ ବି ଦେଇଦେଲି, ତେଜପତ୍ର ଗୋଟେ ଦେଇଦେଲି, ହଳଦୀ ବି ପକାଇ ଦେଇଛି, ହଳଦୀ ଲଙ୍କାଗୁଣ୍ଡ ଟିକେ ଆଉ ଚିକେନ୍ ମସଲା। ବାପା ଆଉ ଇଏ ଖାଇବେ ଯେହେତୁ, ସେଥିପାଇଁ ମୁଁ ତାଙ୍କ ପାଇଁ ଚିକେନ୍ ମସଲା ଦେଉଛି। ଆମେ ଖାଇଲେ ତ ମୁଁ ଚିକେନ୍ ମସଲା କେବେ ବି ପକାଏନି ଗୁରୁବାର। ଆଉ ତାଙ୍କ ପାଇଁ ଏଠି ଦେଇଦେଲି, ତାକୁ ଭଲ ଭାବେ କଷିଦେବେ। ଯେମିତି ଛେଚା ମସଲା ତ ଅଳ୍ପ କଷା ଖାଏ, ଦେଇଦେବେ। କଞ୍ଚା ଲଙ୍କା ବି ମୁଁ ଦେଇଛି। ଆଉ ଆକୁ ଟିକେ ଭଲ ଭାବେ ପ୍ରେସରରେ ଏକାଥରେ ହୁଇସିଲ୍ ଦେଇଦେବି, ଗଲା ସରିଲା। ଆଉ ଭଲ ଭାବେ ଟିକେ କଷିଦେବି, ଟିକେ ମାନେ ତା'ର ବାସ୍ନା ଯିବା ଯାଏ କଷିଦେବି। ତାପରେ କ'ଣ କରିବି ନା, ପରିବା ପକାଇଦେବି। ପରିବା ପକାଇ ସାରି ତାକୁ ଟିକେ ପୁଣି ଭଲ ଭାବେ କଷିବି। ପରିବାର ଯେତେବେଳେ ଲୁଣ ଦେଇଦେବେ, ଲୁଣ ପକାଇଲେ ପରିବାରୁ ପାଣି ଛାଡ଼ିଦେବ। ପାଣି ଯେତେବେଳେ ମରିଯିବ, ଆପଣମାନେ କ'ଣ କରିବେ, ଡାଲି ଆଉ ଏକୁ ବତୁରେଇକି ମୁଁ ରଖିଛି, କାହିଁକିନା ପରିବା ହାଫ୍ ହାଫ୍ ସିଝି ଯାଇଛି। ଡାଲିଟା ବତୁରେଇଲେ ଅଳ୍ପ ସିଝା ହିଁ ଖାଇବ। ଆଉ ଏଠି ସବୁ କଷି ସାରିଲା ପରେ ଏଠି ଡାଲିକି ମୁଗ ଡାଲି ଆଉ ହରଡ଼ ଡାଲି ମିଶାଇକି ଦେଉଛି। ଆପଣଙ୍କ ଅନୁସାରେ ଆପଣ ଯେତିକି ପରିମାଣ କରିବେ ସେଇ ଅନୁସାରେ ପରିବା ଦେବେ, ଡାଲି ଆଉ ଇଏ ଦେବେ। ତାପରେ କ'ଣ କରିବେ, ଗୋଟେ ହୁଇସିଲ୍ ଦେଇଦେବେ। ଗୋଟେ ହୁଇସିଲ୍ ଦେଇଦେଲା ପରେ ମୋ ଡାଲମା ରେଡ଼ି ହେଇଯିବ। ଦେଖନ୍ତୁ, ଡାଲମାଟା ମୁଁ ଅଧାରୁ ଖୋଲି ଦେଇଛି। ଖୋଲିଲା ପରେ ଦେଖ, ଡାଲି ବି ଗୋଟା ଗୋଟା ଅଛି, ସେ ଯେତିକି ବାମ୍ଫରେ ତା'ର ହେଇଯିବ। ଆଉ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଦେବି, ସଇଲା। ଦେଖନ୍ତୁ, ଆଉ ଇଏ ବହୁତ ଟେଷ୍ଟି ଲାଗେ ଡାଲମାଟା, ଭଲ ଲାଗେ, ରୁଟି ଫୁଟିରେ ଭଲ ଲାଗେ ପୁରା। ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, କିନ୍ତୁ ଲଙ୍କା ପକେଇଛି, କଞ୍ଚା ଲଙ୍କା ଗୁଣ୍ଡ ବି ଲଙ୍କା ପକେଇଛି, ମସଲା ଗୁଣ୍ଡ, ସେଥିପାଇଁ ମୁଁ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଛି। ହେଇଗଲା ମୋର ଡାଲମା। ରୁଟି ଦୁଇଟା କରିଦେବି। ହେଇଗଲା ଡାଲମା। ଏଠି ଚା ବସେଇ ଦେଇଛି। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ତାପରେ ଆପଣଙ୍କୁ ଏଡ଼ିଟିଂ କରି ଆଜି ଦେବାର ଅଛି ମୋତେ ଏଇ ବ୍ଲଗ୍। ଚାଲନ୍ତୁ, ସମସ୍ତଙ୍କୁ ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗିଲା ଡାଲମାଟା ଆପଣମାନେ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଚାଲନ୍ତୁ, ବାଏ ବାଏ ସମସ୍ତଙ୍କୁ।